ବାଳଟା କହିବି।
ସେ ହେଉଛନ୍ତି ତ୍ରିପୁରା ସୁନ୍ଦରୀ ବା ଷୋଡ଼ଶୀ ବା ରାଜରାଜେଶ୍ୱରୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ଆଣ୍ଟିଙ୍କ ପୁଅ ରାଜ। ତ ଆଜିକା ବ୍ଲଗ୍ରେ ଆମ ଗାଁରେ ଥିବା ତ୍ରିପୁରା ସୁନ୍ଦରୀ ମା ଧାକୁଲେଇଙ୍କ ମନ୍ଦିରରେ ସନ୍ଧ୍ୟା ଆଳତି କାର୍ଯ୍ୟ କିପରି ହୁଏ ସେଇଟା ଦେଖିବା। ତ ଚାଲନ୍ତୁ। ତ ବର୍ତ୍ତମାନ ରେଡ଼ି ହେଇକି ବାହାରି ଗଲି। ଘରେ ତ ଏଇଥିରେ ବି ତାଲା ପକେଇଥିଲି। ତ ଆଗ ଭାବୁଛି ଯିବି ଆଦିତ୍ୟ ପାଖକୁ ଯିବି, କାହିଁକିନା ଏକୁଟିଆ ଗାଡ଼ି ଚଲେଇ ବ୍ଲଗ୍ କରିବାଟା ମାନେ ଏତେ ଇଏ ନୁହଁ ନା, ରିସ୍କ। ସବୁ ଯେତେବେଳେ ଅସୁବିଧା ସୁବିଧା ଅଛି କ'ଣ ଅଛି, ତ ସେଥିପାଇଁ ବର୍ତ୍ତମାନ ଆସି ପହଞ୍ଚିଗଲି ଟାଟାର ଷ୍ଟକ୍ରେ, ଟାଟା ସୋରୁମ୍ ତା ଷ୍ଟକ୍ ଏଇଟା। ଏଇଠି ଅଛନ୍ତି ସେଇ ମହାପୁରୁଷ ଜଣକ, ମୋ ସାଙ୍ଗ ଆଦିତ୍ୟ। ଆଉ ଚାଲିଛି ମାନେ ରବିବାରେ ଡ୍ୟୁଟି ନାହିଁ, ଡ୍ୟୁଟି ନଥାଇକି ଆସିକି ନିଜ ଗାଡ଼ି ଧୁଆ ଚାଲିଛି। ସେଇଥିପାଇଁ ମୋ ଗାଡ଼ିଟା ଟିକେ ଆସି ଚିକିଣିଆ ଧୋଇଦେଲୁନୁ। ହଁ ନା, କେତେବେଳେ ଫାଙ୍କା ଦେଖିବି ମାନେ କେଉଁ ସମୟରେ ଫାଙ୍କା ହବୁ କହୁନୁ, ସେଇ ସମୟରେ ଧୋଇବୁ। ନେକ୍ସଟ ରବିବାରେ। ଆଉ ତାହେଲେ ଥାଉ, ମୁଁ ମୋର ହାତରେ ଧୋଇଦେବି। ଆଉ କହିଲି ବ୍ରିଜ୍ ଯିବା ଆଗରୁ ମୁଁ ବି ତାକୁ କହିଲି ମୋ ଗାଡ଼ିଟା ବି ଟିକେ ଧୂଳି ହେଇଯାଇଛି ଦେଖ। ତ ସେଥିପାଇଁ କହିଲି ମୁଁ ବି ମୋ ଗାଡ଼ିଟା ବି ଟିକେ ପାଣି ମାରିଦେବୁ, ମାରିଦେବ ଟିକେ ପାଣି। ଆଉ ଗାଡ଼ି ପୁରା ୱାଶ୍ ହେଇଗଲା, ସର୍ଭିସ୍ ହେଇଗଲା ପରେ ଦେଖ ଚିକିଣା କରିଦେଇଛି। ଏଟା ଆଉ ଗୋଟେ ଗାଡ଼ି, ତା ଗାଡ଼ିଟା, ଏଇଟା ମୋ ଗାଡ଼ି। ତ ମାନେ ସିଏ ତ ମାନେ ଇଏ କଲା କଲା, ମାନେ ସିଏ ତ ତାକୁ ୱାଶ୍ କଲା କଲା, ତା ସାଙ୍ଗରେ ମୋତେ ବି ୱାଶ୍ କରିଦେଇଛି, ମାନେ ମୋତେ ବି ଗୋଟା ଓଦା କରିଦେଇଛି। ହସୁଛୁ, ଲାଜ ନାହିଁ, ମୁଁ ଓଦା କରିଦେଇଛି। ଆଉ ଠିକ୍ ଅଛି, ଆଉ କିଛି ସମୟ ପରେ ବାହାରିବା ଏଠି। ଆଉ ଆଗ ତ ବ୍ରିଜ୍ ଯିବୁ, ଯେହେତୁ ଟାଇମ୍ ହେଇନି, ବ୍ରିଜ୍ ଯିବୁ, ବ୍ରିଜ୍ ଉପରୁ ହେଇକି ତାପରେ ମନ୍ଦିର ଯିବୁ। ଆଉ ମାନେ ଏଠି ଆମେ ଦୁଇଟା ବଡ଼ ପିଲା ବଇଛୁ, ତା ଦେହରେ ଆଉ ଗୋଟେ ଛୋଟ ପିଲାଟେ ବି ସାଙ୍ଗରେ ଧରି ବଇଛି। ଦେଖିଲ, ଦେଖିଲ, ଟିକେ ଅନେଇ ଦିଅ, ଅନେଇ ଦିଅ, ସମସ୍ତେ ଅନେଇ ଦିଅ। ଆଜ୍ଞା ଯିବୁ ଦାସିଆ ପାଖକୁ। ଦାସିଆ ଆସିକି ପହଞ୍ଚିଲା। ଗୋଟେ ଭାଇଟା ଆସି ବ୍ରିଜ୍ ଉପରେ ପହଞ୍ଚିଲି। ଏଠି ମୋ ସାଙ୍ଗରେ ଅଛି ଆଦିତ୍ୟ, ଦାସିଆ, ବିଶାଲ। ତମ ଦାନ୍ତଟା, ତମ ବିଶାଲ, ତମ ଦାନ୍ତଟା ଦେଖାଅ। ବିଶାଲ, ତମ ଦାନ୍ତଟା ଦେଖାଅ। ନାଇଁ ବିଶାଲ, ତମ ଦାନ୍ତଟା ଦେଖାଅ। ଆଦିତ୍ୟ, ତମ ଦାନ୍ତଟା। ଆଙ୍କ ଦାନ୍ତଟା ମୁଁ ଦେଖେଇ ପାରିନଥିଲି, ଦେଖିଲା ଆ ଝରି ପଡୁଛି। କେତେଟା ପୁଡ଼ିଆ ଖାଉଛ ବାପା? ଇଏ ହେଉଛନ୍ତି ବିଶାଲ। ଆଉ ଆପଣଙ୍କର ପୁଡ଼ିଆ କେତେଟା ଯାଉଛି? ୱାଓ ୱାଓ।
Wow, beautiful.
ସୁନ୍ଦର। ଆଉ ଦାସିଆ? ହଁ ଦାସିଆ, ଆଉ ତମେ କିଛି କୁହ। ତମ ଚୁଟି କଟାଟା ବି ମସ୍ତ ହେଇଛି। ବାহ। ଆଉ ଦାସିଆ, ତମେ କିଛି କୁହ। କ'ଣ କହିବ? ହଁ, ଯୋଉ କଥାଟା ବି କହିଲେ ସେଟା ଟିକେ ଭଲ କି ଶୁଦ୍ଧ ଭାଷାରେ କୁହ।
ବାଳଟା କହିବି, ବାଳଟା କହିବି।
ବର୍ତ୍ତମାନ ଆସି ବ୍ରିଜ୍ ଉପରେ ପହଞ୍ଚିଲା ପରେ ଦେଖିଲା ତ କେମିତି ସବୁ କମେଡ଼ି ଚାଲିଥିଲା ତ ଭାଇ ଆଉ ସାଙ୍ଗ ହେରିକାଙ୍କ ସାଙ୍ଗରେ। ଆଉ ତାପରେ ଟାଇମ୍ ବି ହେଇ ଆସିଲାଣି, ଧୀରେ ଧୀରେ ଅନ୍ଧାର ବି ହେଇ ଆସିଲାଣି। ତାପରେ ଯିବୁ ମନ୍ଦିର, ମନ୍ଦିର ଆଳତି ସାରି ଘରକୁ ଫେରିବୁ। ଆଉ ତ ବର୍ତ୍ତମାନ ଆସି ମନ୍ଦିର ପାଖରେ ପହଞ୍ଚିଗଲି। ଏଇଟା ମନ୍ଦିର ପଛରେ। ତ ଆଉ କିଛି ସମୟ ପରେ ଆମର ଆଳତି ଷ୍ଟାର୍ଟ ହେବ। ତ ଭିତରକୁ ଗଲା ପରେ ଆଉ କରି ତ ହେବନି, ମାନେ କିଛି କଥା ତ ଶୁଭିବନି ବାଜା ସାଉଣ୍ଡରେ। ତ ବର୍ତ୍ତମାନ ଚାଲ ଭିତରକୁ ଯିବା।
ନିତ୍ୟ ପାର୍ବଣ ଯୋଗେ ଆଶା, ଆମର ଯଜ୍ଞ କର୍ମ ନାଶା। ସେ ଦୁରାଚାର ନାଶ ଗଲା, ଯଜ୍ଞ କରିବୁ ଆମ୍ଭ ଭେଲା। ଶଶି ପଳାୟ ନିଶି ଜାଣି, 30 ଦିବସରେ ଗଣି, ରାତ୍ର ମିଳଇ ଯଜ୍ଞ ସାରେ, ରାକ୍ଷସ ମାୟା ଯୋଗ ବୋଲେ। ୟୁ ଶୁଣିତ ୟୁଜ ଶୁଣିତ ମୂଳ ମନ୍ତ୍ର, କୁଣ୍ଡେ ବଳ ସେ ଅପରିମିତ।
ବର୍ତ୍ତମାନ ଆଳତି ସରିଗଲା। ପଛରେ ମନ୍ଦିର ଆମର ଦେଖିପାରୁଥିବେ, ଆଳତି ସରିଲା ମାଆଙ୍କର। ଆଉ ବର୍ତ୍ତମାନ ଶୁଭକୁ ଡାକିବି, ଶୁଭ ଆସିବ, ମାଆଙ୍କ ବିଷୟରେ କିଛି କହିବ, ଆଉ ତାପରେ ଘରକୁ ଯାଇକି ବ୍ଲଗ୍କୁ ଏଣ୍ଡ କରିବା। ଆଉ ତ ଠିକ୍ ଅଛି, ଚାଲ ଯିବା ଶୁଭ ପାଖକୁ, ଶୁଭକୁ ଡାକିବା, ଶୁଭଠୁ ମାଆଙ୍କ ବିଷୟରେ କିଛି ଶୁଣିବା। ଠିକ୍ ଅଛି। ଶୁଭ, ତୁ ତ ଏଠି ମାନେ ମୁଁ ଦେଖୁଛି ରେଗୁଲାର ତ ତୁ ଏଠି ଆସୁଛୁ, ମୁଁ ବି ଆଉଛି, କିନ୍ତୁ ମାଆଙ୍କ ବିଷୟରେ ମୁଁ ଏତେ କିଛି ଜାଣିନାହିଁ। ମାନେ ମାଆଙ୍କର ପୂର୍ବ କଥା କ'ଣ, ବର୍ତ୍ତମାନ କଥା କ'ଣ, ମୁଁ ଏତେ କିଛି ଜାଣିନାହିଁ। ତୁ ତ ଏଠି ସବୁବେଳେ ରହୁଛୁ, ଆମ ଆଳତି ସମୟରେ ଆସୁଛୁ, ଆଳତି ସମୟରେ ସରିଲା ପରେ ପଳଉଛୁ। ମାଆଙ୍କ ବିଷୟରେ କିଛି କହିଲୁ, ମୋ ସବସ୍କ୍ରାଇବର ମାନେ ଜାଣିବେ ମାଆଙ୍କ ବିଷୟରେ।
ମା ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ମାଆଙ୍କ ନାଁ ଏଠି ପଡ଼ିଛି ଧାକୁଲେଇ, ହେଲେ ମା ତ୍ରିପୁରା ସୁନ୍ଦରୀ, କାହିଁକିନା ସିଏ ଶିବ ଅନନ୍ତ ଶୟନରେ ଶୋଇଛନ୍ତି, ତାଙ୍କ ନାଭିରୁ ବାହାରିଛି ପଦ୍ମଫୁଲ, ପଦ୍ମଫୁଲ ଉପରେ ମା ବସିଛନ୍ତି। ସେ ହେଉଛନ୍ତି ତ୍ରିପୁରା ସୁନ୍ଦରୀ ବା ଷୋଡ଼ଶୀ ବା ରାଜରାଜେଶ୍ୱରୀ ରୂପରେ ପୂଜା ପାଆନ୍ତି।
ଆଉ ଆମର ତ ଏଠି ବଡ଼ ଯାତ୍ରାଟେ ହୁଏ। ମୁଁ ଗୋଟେ ବ୍ଲଗ୍ରେ କହିଥିଲି, ମା ପୂର୍ବ ବ୍ଲଗ୍ରେ କହିଥିଲି କି ଆମର ଯେଉଁ ଯାତ୍ରା ହୁଏ, ଇଏ ଯାତ୍ରା ବିଷୟରେ ଆଉ କିଛି ଇଏ କରିଦେବୁ।
ଯାତ୍ରା ମାଆଙ୍କର ଚୈତ୍ର ପୂର୍ଣ୍ଣିମା ହେଉଛି ମୁଖ୍ୟ ପର୍ବ। ସେ ଯେଉଁ ଯାତ୍ରା ତମେ କହୁଛ, ସେ ହେଉଛି ଚୈତ୍ର ପୂର୍ଣ୍ଣିମା।
ମାନେ ଆମର ଯାତ୍ରାଟା ହଉଛି, କିନ୍ତୁ ଆକ୍ଚୁଆଲି ପୂଜାଟା ହଉଛି ମାଆଙ୍କର ସେଟା।
ମାଆଙ୍କର।
ଆମେ ଯାତ୍ରାଟା କରୁଛୁ, ଆମେ ଗାଁ ଲୋକ।
ହଁ, ଯାତ୍ରାଟା କରୁଛୁ, ହେଲେ ମାଆଙ୍କ ନିମନ୍ତେ ଯାତ୍ରା ହେଉଛି। ଆଉ ମାଆଙ୍କର ଜନ୍ମ ଉତ୍ସବ ସେଇଦିନ, ପୂର୍ଣ୍ଣିମା ଦିନ, ସେଇଦିନ ବହୁତ ବହୁ ଆଡ଼ମ୍ବର ତ ହୁଏ। ଆଉ ଆସୁଛି ଏପ୍ରିଲ 12।
ଆଉ ସମସ୍ତଙ୍କୁ ଇନଭାଇଟ୍ କରିଦେ, ସମସ୍ତେ ଆସିବେ ନା?
ସମସ୍ତେ ଆସିବେ, ସମସ୍ତେ ଆସିବେ।
ଦେଖିପାରୁଥିବେ, ମାନେ ବର୍ତ୍ତମାନ ତ ଶୁଭ ସାଙ୍ଗରେ କଥାବାର୍ତ୍ତା ସବୁ ସରିଲା। ତ ଏବେ ବାହାରିଲୁ, ଯିବୁ, ଏ ଘରକୁ ଯିବୁ। ଘରକୁ ଗଲା ପରେ ତାପରେ ଘରେ ଯାହା କାମ ଥିବ କରିବୁ, ତାପରେ ବ୍ଲଗ୍କୁ ଏଣ୍ଡ କରିବୁ। ତ ଠିକ୍ ଅଛି, ଓକେ, ଚାଲିଲୁ ଘରକୁ, ବାଇ। ତ ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଗଲି। ତ ମାଆଙ୍କର ସନ୍ଧ୍ୟାବେଳଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ଯେଉଁ ସାନ ସାନ ଭାଇମାନେ ଯେଉଁ ବାଜା ବଜାଉଥିଲେ, ସାନ ଭାଇମାନେ ବଡ଼ ଭାଇମାନେ ଯେଉଁ ବାଜା ବଜାଉଥିଲେ, ସେମାନଙ୍କ ବାଜା ବଜା ଆପଣଙ୍କୁ କେମିତି ଲାଗିଲା ସେଟା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।